ନିହାତି ଆମେ ବି ତ ଆଜି ବି ଭରସାରେ ଅଛୁ, କାରଣ ଆମର କଥା ଯଦି କିଏ ବିଧାନସଭାରେ ଉଠେଇଥିଲେ ତ ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଠେଇଥିଲେ। ନିହାତି ଆଶାରେ ଅଛୁ ଆଉ ଆଶାରେ ଥିଲୁ ମଧ୍ୟ, କିନ୍ତୁ ବିଳମ୍ବ ହେବା ହେତୁ ବାଧ୍ୟ ହେଲୁ ଲୋୟର ପିଏମ୍ଜିକୁ ପହଞ୍ଚିବା ପାଇଁ। ତ ନିହାତି ଆଶା କରୁଛୁ ଯେ ସରକାର ଆମ କଥା ଶୁଣିବେ ଏବଂ ଏ ଯେଉଁ ଆଜି 100 ଅଛୁ, କାଲି 1000 ହେବୁ, ତା ପରଦିନ 10,000 ହେବୁ, ତା ପରଦିନ ଲକ୍ଷେ ହେବୁ, ଏ ସଂଖ୍ୟାକୁ ବଢ଼ିବାକୁ ଦେବେନି ସରକାର। ଆଉ ବିଗତ ଦିନରେ ଆମେ ଯେଉଁ ପୁରୁଣା ସରକାରଙ୍କୁ ମଧ୍ୟ ବାରମ୍ବାର ଆନ୍ଦୋଳନ କରି କରି ମାନେ ନଜରକୁ ଆଣିଥିଲୁ। ଆମର ଆକ୍ଚୁଆଲି ସମସ୍ୟା, ଆମେ କୌଣସି ଦାବି କରୁନୁ, ଆମକୁ ଏଇଟା ଦେଇଦେ, ସେଇଟା ଘୋଡ଼ା ହାତୀ ଦିଅ ବୋଲି ମାଗୁନୁ। ଆମର ସମସ୍ୟାକୁ କେମିତି ସମାଧାନ କରାଯାଉ, ଆମକୁ କେମିତି ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଆମେ ଯାଉ। ଆମେ ଆଜି ଏକତା ହେଇକି ସରକାରଙ୍କୁ ବି ବହୁତ ସହଯୋଗ କରୁଛୁ, କିନ୍ତୁ ସରକାର ଯେହେତୁ ନୂଆ ଆସିଥିଲେ, ଆମେ ନୂଆ ସରକାର ଭାବିକି ବି ବହୁତ ସମୟ ଦେଲୁ। ପାଖାପାଖି ବର୍ଷେ ହେଇଗଲାଣି। ତ ବର୍ଷେରେ ଯଦି ଡ୍ରାଇଭର ପାଇଁ ଚିନ୍ତା କରିବା ପାଇଁ ଗୋଟେ ଦିନ ନାହିଁ, ଯେଉଁ ଡ୍ରାଇଭର ତୁମକୁ 365 ଦିନ ବସେଇକି ନେଲା, ସେ ଡ୍ରାଇଭର ପାଇଁ ଯଦି ଗୋଟେ ଦିନ ଚିନ୍ତା କଲେନି, ତାହେଲେ ନିହାତି କେଉଁଠି ନା କେଉଁଠି କିନ୍ତୁ ରହିଯାଉଛି ମନ ଭିତରେ। ତେଣୁକରି ଆସିଛୁ, ଶାନ୍ତିପୂର୍ଣ୍ଣ ଭାବରେ ବସିଛୁ ଏବଂ ଆଶା କରୁଛୁ ସରକାର ଶୀଘ୍ର ଆମ ଦୁଃଖକୁ ବୁଝିବେ ବୋଲିକି। ଆଉ ଯଦି ନ ବୁଝିବେ, ପରବର୍ତ୍ତୀ କଥା ଅଛି। ଆଉ
ବିଶେଷ କରି ମୁଖ୍ୟ ଦାବିଟା ଆପଣଙ୍କର କ'ଣ ରଖୁଛନ୍ତି?
ଆମର ବର୍ତ୍ତମାନର ନୂଆ ସରକାରଙ୍କ ପାଖରେ ମୁଖ୍ୟ ଦାବି ହେଉଛି ଆମକୁ ଯେଉଁ ଡ୍ରାଇଭର, ଆମେ ଡ୍ରାଇଭର ଯେହେତୁ ଆମେ ଡ୍ରାଇଭର ଏକ, ଆମ ଡ୍ରାଇଭର ଭାଇମାନଙ୍କୁ ଯେଉଁ ବିଭାଜନ କରିବା ପାଇଁ ଚେଷ୍ଟା କରିଛନ୍ତି, ଗୋଟେ ମାନେ ଅଟୋ ଡ୍ରାଇଭର ଅଲଗା, ଟ୍ରକ୍ ଡ୍ରାଇଭର ଅଲଗା, ବୋଲେରୋ ଡ୍ରାଇଭର ଅଲଗା, ଏ ବ୍ୟବସ୍ଥାକୁ ବନ୍ଦ କରନ୍ତୁ। ଆମକୁ ସବୁ ଡ୍ରାଇଭରକୁ ଏକ ଜାଗାରେ ରହିବାକୁ ଦିଅନ୍ତୁ। ଆଉ ଆମ ପାଇଁ ପାର୍କିଂ ଗତ ସରକାର ହେଲାଣି ହେଲାଣି କହୁଥିଲେ, ଏବେ ଯାଏଁ ସେ ଜିନିଷ ହେଇନି। ଏ ସରକାରଙ୍କ ବଳରେ ମାନେ କେତେ ବାଟ ଆଜି ପର୍ଯ୍ୟନ୍ତ ପାର୍କିଂ ହେଉନି। ଆମେ ଆଜ୍ଞା ରାତି ଶୋଉନୁ। ଯେତେ ଦିନ ପର୍ଯ୍ୟନ୍ତ ଆମ ପାଇଁ ପାର୍କିଂ ହେଇନି, ସେତେ ଦିନ ପର୍ଯ୍ୟନ୍ତ ଆମେ ରାତିରେ ଶୋଉନୁ। କାରଣ ଆମେ ଯଦି ରାସ୍ତା କଡ଼ରେ ଗାଡ଼ି ଲଗେଇକି ଶୋଇପଡ଼ୁଛୁ, ଆମ ଡିଜେଲ ଚୋରି ହେଇଯାଉଛି, ସକାଳୁ ମାଲିକ 10,000 ନାଁରେ ପକାଇଦେବ। ତେଣୁକରି ଆମେ ଶୋଇ ବି ପାରୁନୁ। ଆଉ ଯଦି ଆମେ ଶୋଉନାହୁଁ, ଗାଡ଼ି ଚଲାଉଛୁ ବା ଚେତିକାର ରହିକି ରହୁଛୁ, ସକାଳେ ଗାଡ଼ି ଚଲାଇବାକୁ ପଡ଼ିବ, ପୁଣି ନିଦ ଲାଗିବ ବାଟରେ, ନିହାତି ଦୁର୍ଘଟଣା ହେବାର ମଧ୍ୟ ସମ୍ଭାବନା ଅଛି। ମାନେ ସରକାର ସବୁ ଜାଣୁଛନ୍ତି, କିନ୍ତୁ ଘାଣ୍ଟି ଗୋଳେଇକିରି ପାର୍କିଂଟି ଆମର କରୁନାହାନ୍ତି। ଆମର ଡ୍ରାଇଭରମାନଙ୍କୁ ଯେଉଁଠି ମାଡ଼ ହେଉଛି, କେଉଁଠି ମାନେ ଆମର ଦୋଷ ଥିଲେ ବି ବାଡ଼ଉଛନ୍ତି ଲୋକ, ଦୋଷ ନଥିଲେ ବି ବାଡ଼ଉଛନ୍ତି। ଯେଉଁଠି ଦୋଷ କରୁଛୁ ତ ସେଟା ଦୁସରା କଥା, ଦୋଷ କରିଛୁ ମାନେ ମାଡ଼ ଖାଇବୁ, ସହି ବି ଯିବୁ। କିନ୍ତୁ ବହୁତ ଜାଗାରେ ଡ୍ରାଇଭର କିଛି ଭୁଲ ନଥିଲେ ମଧ୍ୟ, ଅନ୍ୟର ଭୁଲ ଥିଲେ ମଧ୍ୟ ପୁରା 75%, 90% ଜାଗାରେ ଆମେ ମାଡ଼ ଖାଉଛୁ। ତେଣୁକରି ଆମକୁ ବିଚ୍ ରାସ୍ତାରେ ବାଡ଼ା ଯାଉଛି। ଆମ ପାଇଁ କ'ଣ କୌଣସି ସିଷ୍ଟମ୍ ନାହିଁ, ମାନେ ଯିଏ ପାରିବ ସିଏ ବାଡ଼େଇବ, ଆମେ ତ ଢୋଲ ନୁହଁ ନା। ତେଣୁକରି ଆମେ ମଧ୍ୟ ଆଉ ସହିବୁ ନାହିଁ। ଏ ଜିନିଷ ପାଇଁ ସରକାର କିଛି ଗୋଟେ, ଆମେ ଆଶା କରୁଛୁ ଯେ କିଛି ଗୋଟେ ଆଇନ ଆଣନ୍ତୁ, ଡ୍ରାଇଭରମାନେ ଯେମିତି ସୁରକ୍ଷିତ ଯାଇ ଆସିପାରିବେ। ଆମେ ଆମକୁ ସିକ୍ୟୁରିଟି ଦିଅନ୍ତୁ ବୋଲି ତ କହିପାରିବୁନି, କିଛି ଗୋଟେ ଡରନିଆ ଆଇନ ଆଣିଲେ ଲୋକ ଆଉ ବାଡ଼େଇବେନି, ଏତିକି ଆମକୁ ଦରକାର। ଆମେ ବଞ୍ଚି, ଆମେ ଯଦି କେଉଁଠି ଦୁର୍ଘଟଣା ହେଲା, ଆମେ ଛାଡ଼ିକି ପଳାଉଛୁ ସେ ଲାଶକୁ ଛାଡ଼ିକି। ଯଦି କିଏ ଜଖମି ହେଇଛି, ତାକୁ ନେଇକି ଆମେ ମେଡ଼ିକାଲ ଯାଇପାରନ୍ତୁ ମଣିଷ।
ମୁଁ ହେଉଛି ଅଭୟ କୁମାର ଲେଙ୍କା, ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ରାଜ୍ୟ କମିଟି ସଦସ୍ୟ ଅଛି। ବର୍ତ୍ତମାନ ଡ୍ରାଇଭର ଏକତା ମହାମଞ୍ଚର ମାଧ୍ୟମରେ ଆମେ ଏଠି ଯେଉଁ ଗଣ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ, ସରକାର ବାରଙ୍କ ପାଖରେ ଆମେ ବାରମ୍ବାର ଆମର ନ୍ୟାୟିକ ଦାବି ଏବଂ ସମ୍ମାନ ପାଇଁ ଆନ୍ଦୋଳନ କଲା ପରେ ସରକାର ଆମ କଥା କିଛି କର୍ଣ୍ଣପାତ କରୁନାହାନ୍ତି। ଯାହାଦ୍ୱାରା କି ବର୍ତ୍ତମାନ ଓଡ଼ିଶାରେ ଏଭଳି ପରିସ୍ଥିତି ସୃଷ୍ଟି ହେଲାଣି ଯେ ପ୍ରଶାନ୍ତ ମହାସାଗରକୁ ଅଶାନ୍ତ କରିସାରିଲେଣି ଆମ ସରକାର। ପୂର୍ବ ସରକାର ଯାହା ବି ଆମର ଦାବି କିଛି କାର୍ଯ୍ୟକାରୀ କରିଥିଲେ, ତାକୁ ବର୍ତ୍ତମାନ ଆମର ଡବଲ ଇଞ୍ଜିନ୍ ସରକାର ତାହା କାର୍ଯ୍ୟକାରୀ କରିବା ପାଇଁ ସମ୍ପୂର୍ଣ୍ଣ ବିଫଳ। ତ ତେଣୁକରି ଆଜି ଆମେ ଏଠି ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛୁ। ଯଦି ଆଜି ଏ ସରକାରଙ୍କ ସହିତ କିଛି ଆଲୋଚନାରେ ସୁଫଳ ନ ମିଳେ, ତାହେଲେ ଆଗାମୀ ଦିନରେ ସାରା ଓଡ଼ିଶା ଏଭଳି ପରିସ୍ଥିତି ସୃଷ୍ଟି ହେବ ଓଡ଼ିଶାରେ, ତାହା ସରକାର କଳ୍ପନା କରିପାରିବେନି କି ଓଡ଼ିଶାର ଜନସାଧାରଣ ମଧ୍ୟ କଳ୍ପନା କରିପାରିବେନି। ଯେଉଁଟାକି ଆମେ କରିବାକୁ ଚାହୁଁନାହୁଁ ଯେ ଜନସାଧାରଣଙ୍କୁ ହଇରାଣ କରିବୁ କି ଆମେ ନିଜେ ହଇରାଣ ହେବୁ କି କାହାକୁ ହଇରାଣ କରିବା ଆମର ଉଦ୍ଦେଶ୍ୟ ନାହିଁ। ଆମେ ଆପଣଙ୍କ ମାଧ୍ୟମରେ ଶାନ୍ତି ଶୃଙ୍ଖଳାର ସହିତ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଆମର ଦାବି ଗୁଡ଼ିକ ମାନି ନିଅନ୍ତୁ। ନିଶ୍ଚିତ ଭାବରେ ଡ୍ରାଇଭରର ଆତ୍ମସମ୍ମାନ ଏବଂ ଯେଉଁ ବାଟରେ ତାଙ୍କୁ ଜନ ଆକ୍ରୋଶର ଶିକାର ହେଉଛନ୍ତି ଡ୍ରାଇଭର ଭାଇମାନେ, ତାଙ୍କ ପାଇଁ ଏକ ନ୍ୟାୟିକ ବ୍ୟବସ୍ଥା ନିଶ୍ଚିତ ଭାବରେ କରନ୍ତୁ। ଏଥିଆ ସରକାରଙ୍କ ପାଖରେ ମୋର
ଦେଖନ୍ତୁ, ନୂଆ ସରକାର ଯେତେବେଳେ 10 ମାସର ସରକାର, ଆପଣ ଇଏ ସରକାରରେ ଆପଣ କୌଣସି ଦାବି ତାଙ୍କ ପାଖରେ ରଖିନାହାନ୍ତି। ବିଗତ ସରକାର ଦାବି ରଖିଥିଲେ। ବିଗତ ସରକାର ଆପଣଙ୍କୁ ବହୁତ କିଛି ତ ମାନେ ଦେଇଥିଲେ, ସମୟ ଦେଇଥିଲେ, କୌଣସି ଦାବି ପୂରଣ କରିପାରିଲେ ନାହିଁ ବା କେତୋଟି ଦାବି ପୂରଣ କରିଥିଲେ। କିନ୍ତୁ ଆଜି ନୂଆ ସରକାରଙ୍କୁ ଆପଣ ଯେତେ ଯେଉଁଭଳି ଭାବେ ଚେତାବନୀ ଦେଉଛନ୍ତି ଯେ ଆଗାମୀ ଯେଉଁ ପ୍ରଶାନ୍ତ ମହାସାଗରକୁ ଅଶାନ୍ତ କରିଦେଲେ ବୋଲି କହୁଛନ୍ତି, ତାହେଲେ ଏଭଳି ଅଶାନ୍ତ କ'ଣ ହେଇଗଲା? ତାପରେ ନୂଆ ସରକାର ବର୍ତ୍ତମାନ ହୁଏତ ତାଙ୍କୁ ଗୋଟେ ଚେତାବନୀ।
ନୂତନ ସରକାର ଆମ ଡ୍ରାଇଭର ସଂଘର ଯେଉଁମାନେ ଆମର ପଦପଦବୀରେ ରହିକି ଆମର ଦାୟିତ୍ୱ ବୁଝୁଛନ୍ତି, ସେ ଭାଇମାନଙ୍କୁ ମୁଁ ଥର ଥର କରି 4-5 ଥର ଟାଇମ୍ ଦେଲେଣି, କିନ୍ତୁ ସରକାରଙ୍କ ସହିତ ଦେଖା କରିବା ତ ଦୂରର କଥା, ତାଙ୍କ ଦୁଆର ମୁହଁ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରୁନାହୁଁ, ଯେଉଁଟାକି ଆମକୁ ବହୁତ ଅସୁବିଧା ହେଉଛି। ଆମେ ବାରମ୍ବାର ତାଙ୍କୁ ବି ମଧ୍ୟ ଲିଖିତ ଆକାରରେ ଦେଇସାରିଛୁ ନୂତନ ସରକାରଙ୍କୁ। ସେ ଆମ ସହିତ ଆଲୋଚନା କରିଥିଲେ ଭାଇମାନଙ୍କ ସହିତ ଯେ ଆମେ ଆପଣଙ୍କ କଥା ନିଶ୍ଚିତ ଭାବରେ ବୁଝିବୁ ବୋଲି। ବୁଝିବା ଭିତରେ ୟା ଭିତରେ 9 ମାସ ବିତିଗଲାଣି, 10 ମାସ ଚାଲିଗଲାଣି, କିନ୍ତୁ କୌଣସି ସୁଫଳ ମିଳିନାହିଁ। ତେଣୁ ବାଧ୍ୟ ହୋଇ ଆମେ ଆଜି ପୁଣି ଏଠି ଭାଇମାନେ ଏକତ୍ରିତ ହୋଇଛୁ, ଶାନ୍ତିପୂର୍ଣ୍ଣ ଭାବରେ ଆଜି ଧାରଣା ଦେଇଛୁ। ନଚେତ୍ ଯଦି ଆଜି କିଛି ସୁଫଳ ନ ମିଳେ, ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଆମର ରଣକୌଶଳ ଅବଲମ୍ବନ କରିବୁ। ଜୟ ଜଗନ୍ନାଥ।
ଟିକେ ଦିଅନ୍ତୁ।
ମୁଁ ଘନଶ୍ୟାମ ବେହେରା, ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ ସହ ସମ୍ପାଦକ ଦାୟିତ୍ୱରେ ଅଛି।
ଆଉ ଦେଖନ୍ତୁ, ଡ୍ରାଇଭର ମହାସଂଘ ବିଗତ ସରକାରରେ ବହୁବାର ରାଜରାସ୍ତାକୁ ଓହ୍ଲେଇଛି। ଆଉ 11 ଦଫା ଦାବିରୁ ହୁଏତ ସରକାର କେତେ ଦାବି ମାନି ନେଇଛନ୍ତି, କିନ୍ତୁ ପୁଣି ଆଜି ଏଇ ଯେଉଁ ଡହ ଡହ ଖରା, 38 ଡିଗ୍ରୀ ଟେମ୍ପରେଚର, ପୁଣି ଆଜି ରାଜରାସ୍ତାରେ ପୁଣି ମାନେ କ'ଣ ରହିଲା? ସରକାର କ'ଣ ଦାବି ପୂରଣ କରିପାରିଲେ ନାହିଁ, ଯାହାଫଳରେ ପୁଣି ଆପଣଙ୍କ ରାଜରାସ୍ତାକୁ ଆସିବାକୁ ପଡ଼ିଲା?
ନାଇଁ, ଡ୍ରାଇଭରର ହକ୍ ପାଇଁ ଆମେ ଆଗରୁ ପୂର୍ବତନ ସରକାରକୁ ଦାବିପତ୍ର ଦେଇଥିଲୁ ଆଉ ଆମର ଇନ୍ସୁରାନ୍ସ ଦାବି ପୂରଣ ବି କରିଥିଲେ। କିନ୍ତୁ ନୂତନ ସରକାର ଆସିଲା ପରେ ସେ ଇନ୍ସୁରାନ୍ସଟା ପ୍ରୋସେସିଂ ସ୍ଲୋ ହୋଇଯାଇଛି। ଆଉ ବି କିଛି ଦାବି ଅଛି, ଯେଉଁଟାକି ଆମର 100 କିଲୋମିଟର ପ୍ରତି ଆମର ରେଷ୍ଟ ହାଉସ୍, ଶୌଚାଳୟ ଦରକାର। ଆଉ ଡ୍ରାଇଭରକୁ ମନମୁଖୀ ଲୋକ ବାଡ଼ଉଛନ୍ତି, ସେଠି ବି କିଛି ଆଇନ କାନୁନ ସଂଶୋଧନ କରିବା ପାଇଁ ଆମେ କହିଥିଲୁ। ଆଉ ବହୁତ କିଛି ଆମେ ଦାବିପତ୍ର ଅଛି। ସରକାରକୁ ଆଗରୁ ମଧ୍ୟ ଆମେ ଲିଖିତ ମାଧ୍ୟମରେ ଜଣାଇଥିଲୁ, କିନ୍ତୁ ଆମର କଥା କୌଣସି ଶୁଣିଲେ ନାହିଁ। ଯଦି ଆମ କଥା ଶୁଣିଲେ ନାହିଁ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆମ ପରିବାରମାନଙ୍କ ସହିତ।